ଦୃଷ୍ଟିହୀନଙ୍କ ପାଇଁ କ୍ରିକେଟ ଖେଳିବା ସୁଯୋଗ ରାଜ୍ୟରେ ରହିଛି, କିନ୍ତୁ ସେମାନଙ୍କ ପାଇଁ ଫୁଟବଲ ଖେଳିବା ଭଳି ସୁଯୋଗ ଉପଲବ୍ଧ କରାଇଛି ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ Indian Institute of Education and Care ବା ଆଇଆଇଇସି। ଏଥିରେ ସହଯୋଗର ହାତ ବଢ଼ାଇଛି ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ National Association for the Blind Odisha ବା ଏନ୍ଏବି ଓଡ଼ିଶା। ଆଇଆଇଇସିର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସଙ୍କ ସୂଚନା ଅନୁସାରେ ବ୍ଲାଇଣ୍ଡ ଫୁଟବଲ କ୍ଷେତ୍ରରେ ଓଡ଼ିଶା ଏକ ଐତିହାସିକ ପରିଚୟ ପାଇବାକୁ ଯାଉଛି, କାରଣ ଏହି ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତ କରାଯାଇଛି 10 ଜଣିଆ ଦୃଷ୍ଟିହୀନ ଫୁଟବଲ ଟିମ୍, ଯେଉଁଥିରେ 6 ଜଣ ଖେଳାଳିଙ୍କ ସହିତ ଅତିରିକ୍ତ ଖେଳାଳି ଏବଂ ଟିମ୍ର ମ୍ୟାନେଜର ମଧ୍ୟ ରହିଛନ୍ତି। ଏହି ଟିମ୍କୁ ନେଇ ଗତ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଘାଟିକିଆ ମିନି ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ପ୍ରଶିକ୍ଷଣ ପାଇବା ପରେ ଏହି ଟିମ୍ ଆସନ୍ତା 16 ଓ 17 ତାରିଖରେ କୋଲକାତାରେ ହେବାକୁ ଥିବା ଆନ୍ତଃରାଜ୍ୟ ଦୃଷ୍ଟିହୀନ ଫୁଟବଲ ଚାମ୍ପିଅନସିପ୍ରେ ଭାଗ ନେବେ। ଟିମ୍ରେ କୋରାପୁଟ, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବୁର୍ଲା, ସମ୍ବଲପୁର ଓ କଟକର ଖେଳାଳିମାନେ ଭାଗ ନେଇଛନ୍ତି।
20 ଜଣ ପିଲାଙ୍କୁ କୋଚିଂ ଦିଆହେଉଥିଲା ଏବଂ ସେମାନେ ଷ୍ଟେଟ୍ ଟିମ୍ ଆମେ ବର୍ତ୍ତମାନ ବାଛିଛୁ, 10 ଜଣ ଯିବେ। 10 ଜଣ ଯାଇ କାଲକାଟାରେ ଖେଳିବେ। 16 17ରେ ଖେଳ ହେବ, ଅଲ୍ ଇଣ୍ଡିଆ ଲେବୁଲରେ ଟୁର୍ଣ୍ଣାମେଣ୍ଟ ଖେଳ ହେବ ଏବଂ ସେଥିରୁ ଷ୍ଟେଟ୍ ଇଣ୍ଟର ଷ୍ଟେଟ୍ ହେଉଛି ଏଇଟା। ତାପରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରେ ପିଲା ପୁଣି ବାଛିବା ଆରମ୍ଭ କରିବୁ, ଠିକ୍ ଯେଭଳି କ୍ରିକେଟରେ ଆମେ କରିଥିଲୁ। ଗୋଟେ ବଳିଷ୍ଠ କ୍ରିକେଟ, ବଳିଷ୍ଠ ଫୁଟବଲ ଟିମ୍ ହେବ, ଯାହାକି ଆପଣ ଶୁଣି ଖୁସି ହେବେ ଯେ ଏଇଟା ପାରା ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଗୋଟେ ସ୍ଥାନ ପାଇଛି।